କରୋନା ପୁଣି ଡରାଇଲାଣି। ଦେଶରେ ଗତ 24 ଘଣ୍ଟାରେ 2380 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 56 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଆକ୍ଟିଭ କେସ୍ ରହିଛି 13,433। ହଟସ୍ପଟ ପାଲଟିଛି ଦିଲ୍ଲୀ, ଉତ୍ତରପ୍ରଦେଶ ଓ ହରିୟାଣା। ତେବେ ଦିଲ୍ଲୀରେ ବଢୁଛି ସଂକ୍ରମଣ, 1000 ଟପିଛି ଦୈନିକ ପଜିଟିଭଙ୍କ ସଂଖ୍ୟା ଏବଂ ଦିନକରେ 60% ଲମ୍ଫ ଆମେ ଦେଖିବାକୁ ପାଉଛେ ଦିଲ୍ଲୀରେ। ତେବେ ସଂକ୍ରମଣ ବଢ଼ିବା ପଛରେ ନୂଆ ଭ୍ୟାରିଏଣ୍ଟ କି? ଇନସାଗ ସୂତ୍ରରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଦିଲ୍ଲୀରେ ଠାବ ହୋଇଛି ଓମିକ୍ରନ୍ର ନୂଆ ମ୍ୟୁଟାଣ୍ଟ। ଠାବ ହୋଇଛି BA.2.121 mutant. ତେବେ ଏହା ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.2 ସହ ସମ୍ପର୍କିତ।
Yeah, there is a possibility that new variants are emerging of Omicron and they are being sequenced. I think by today, our institute at ILBS, many samples have been sequenced and I think there are 8 variants of Omicron. Which one is now dominating, we will come to know slowly. But I would suggest people should be very careful now. Yes, there is a fear that children may get infected because they are not adequately vaccinated.
Positivity 5% से ऊपर है, 5.5 से भी ऊपर है। पर हमने देखा कि जो पर डे केसेस हैं वो भी लगभग 1000 के लगभग कल केसेस आए हैं। पर जो हॉस्पिटलाइजेशन का रेट है, हॉस्पिटल में जो भर्ती होने का दर है, वो अभी भी बहुत कम है। 99% बेड अभी भी खाली हैं और लेस देन 1% बेड पे पेशेंट्स हैं।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ରହୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଡକ୍ଟର କୋଟା, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲହର ପରେ କୋଭିଡ ସହ ଆମ ଲାଇଫଷ୍ଟାଇଲ ପୁରା ଆକ୍ୱେଣ୍ଟେଡ୍। ୟା ପରେ ବି ଯେତେବେଳେ ସଂଖ୍ୟା ବଢୁଛି, ଡେଲି କେସେସ୍ ବଢୁଛି, ସେତେବେଳେ ମନ ଭିତରେ ଗୋଟେ ଛନକା ବି ପଶୁଛି। ଡକ୍ଟର କୋଟା।
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ତ ଅଲରେଡି 2 ବର୍ଷ ବିତିଗଲାଣି। ଆମେ ଦେଖୁଛେ ପ୍ରତ୍ୟେକ ଥର ଭାଇରସଟି ନୂଆ ରୂପ ନେଇ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ବି ଭାରତର ଯୋଉ ଉତ୍ତର ଭାରତରେ ବିଶେଷ କରି ଯୋଉ ରାଜ୍ୟ ଗୁଡାକରେ କେସ୍ ସଂଖ୍ୟା ବୃଦ୍ଧି ହେଉଛି ଏବଂ ବର୍ତ୍ତମାନ ଆପଣ ଜେନୋମିକ ସିକ୍ୱେନ୍ସିଂର ଯୋଉ ତଥ୍ୟଟି ଜଣେଇଲେ, BA.2.12.1 ଯୋଉଟା ଚିହ୍ନଟ ହଉଛି। ଦେଖନ୍ତୁ, ଏଥିରେ ବ୍ୟସ୍ତ ହେବାର ସେମିତି କିଛି କାରଣ ନାହିଁ, କାରଣ ରୂପରେଖରେ ପରିବର୍ତ୍ତନ ଘଟାଇବା ନିଶ୍ଚୟ ରୂପେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିଛି ଦିନ ତଳେ ଆମେ ଦେଖିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାକୁ BA.1 ଠାରୁ BA.5 ଯାଏଁ ଚିହ୍ନଟ କରିଥିଲେ। ବର୍ତ୍ତମାନ ତାହା 8ରେ ମଧ୍ୟ ପହଞ୍ଚି ଏବଂ ଆମେ ପରବର୍ତ୍ତୀ ସମୟରେ ଜାଣିଲେ ଯେ ଡେଲ୍ଟା ତଥା ଓମିକ୍ରନର ମିଳନରେ ମଧ୍ୟ XD, XF ଏବଂ ଓମିକ୍ରନର ଦୁଇ ଉପପ୍ରଜାତିର ମିଳନରେ XE ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ଯୋଉ ବର୍ତ୍ତମାନ ସୁଦ୍ଧା ଯେହେତୁ ଭୟାବହତା ଏତେ ମାତ୍ରାରେ ନାହିଁ, ମାନେ ହସ୍ପିଟାଲାଇଜେସନ କଥା କୁହନ୍ତୁ ଅଥବା ମୃତ୍ୟୁ ଯେହେତୁ ନାହିଁ ଏତେ ମାତ୍ରାରେ, ତେଣୁ ଆମେ ନିଶ୍ଚୟ ରୂପେ ଶ୍ରେୟ ଦେବା ଆମର ବହୁ ସଂଖ୍ୟାରେ ଲୋକେ ଯେହେତୁ ନ୍ୟାଚୁରାଲ ଇନଫେକ୍ସନ ମଧ୍ୟ ହୋଇସାରିଛି, ତା ଛଡା ଭ୍ୟାକ୍ସିନ ବି ଯେହେତୁ ଗ୍ରହଣ କରିଛନ୍ତି, ହାଇବ୍ରିଡ ଇମ୍ୟୁନିଟି ବହୁତ ମାତ୍ରାରେ ରହିଛି, ଗୋଷ୍ଠୀଗତ ରୋଗ ମାନେ ଯୋଉ ପ୍ରତିରୋଧକ ଶକ୍ତି, ଯୋଉ ହର୍ଡ ଇମ୍ୟୁନିଟି କୁହାଯାଉଛି, ସେଇଟା ମଧ୍ୟ ଯଥେଷ୍ଟ ମାତ୍ରାରେ ରହିଛି। ତେଣୁ ଆଗାମୀ ଦିନରେ ଦେଖିବା ଏଇଟା କଣ ହଉଛି। କିନ୍ତୁ ଏଇ ଛୋଟ ମ୍ୟୁଟେସନ ର ଭୟାବହତା କଣ ତାହା ଆଗାମୀ ଦିନରେ ଜାଣିପାରିବା। କିନ୍ତୁ ଏଇଟା ଗୋଟେ ବର୍ତ୍ତମାନ ସ୍ୱାଭାବିକ ପ୍ରକ୍ରିୟା, ଯୋଉଥିପାଇଁ ଏତେ ବ୍ୟସ୍ତ ହେବାର କିଛି କାରଣ ନାହିଁ।
ଆଜ୍ଞା ଡକ୍ଟର, ଗୋଟେ ଯେମିତି ଆପଣ କହିଲେ, ଇଏ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା ହେଇଗଲାଣି, କାହିଁକି ନା 2 ବର୍ଷ ହେଲାଣି ଆମେ ଜୁଝୁଛୁ ୟା ସହିତ ଏବଂ ଭାଇରସର ଇଏ ପ୍ରକୃତି ରହୁଛି ଯେ ସେ ରୂପ ବଦଳାଇବ, ନିଜକୁ ମ୍ୟୁଟେସନ କରିବ ଏବଂ ନୂଆ ନୂଆ ମ୍ୟୁଟାଣ୍ଟ ସାମ୍ନାକୁ ଆମର ଆସୁଛି। ଏଥିରେ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ ଏବଂ ୟା ସହିତ ଜୀବନ ଜୀବିକାକୁ ଆମର ନିଜର ବି ଗୋଟେ ଗୁରୁ ଦାୟିତ୍ୱ ରହୁଛି କିଭଳି ସ୍ୱାଭାବିକ କରି ରଖିବା, ଯେମିତିକି ନିଜସ୍ୱ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ସଚେତନତା ଏବଂ ସାବଧାନତା। ଡକ୍ଟର କୋଟା।
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, ବିଗତ 2 ମାସ ଧରି ଚାଇନା କଥା କୁହନ୍ତୁ ଅଥବା ଯୋଉ ୟୁରୋପୀୟ ମହାଦେଶର କିଛି ଦେଶ ରହିଲା, ତା ସହ ଆମେରିକାରେ ଯୋଉ କେସ୍ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ବି ପ୍ରଜାତି ଚିନ୍ତାଜନକ ପ୍ରଜାତି ଅଥବା ଭେରିଏଣ୍ଟ ଅଫ କନସର୍ନ ରୂପେ ବିବେଚିତ ହୋଇନାହିଁ। କିନ୍ତୁ ଯେମିତି ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯଦି ଆମେ ସଂକ୍ରମଣ ଚେନ୍କୁ ନ ରୋକିବା, ଯଦି ଭାଇରସ ବହୁ ସଂଖ୍ୟାରେ ଲୋକଙ୍କୁ ଯଦି ସଂକ୍ରମିତ କରେ, ତାହେଲେ ଭାଇରସକୁ ଅଧିକ ବ୍ରିଡିଂ ଗ୍ରାଉଣ୍ଡ ମିଳିବ, ଯୋଉଠିକି ସେ ନିଜ ରୂପରେଖରେ ପରିବର୍ତ୍ତନ ଘଟାଇବ। ଏବଂ ଯେତେ ଅଧିକ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, ତାହାର ଯଦି କମ ପ୍ରତିଶତ ଲୋକ ବି ଭୟାବହତାରେ ଆକ୍ରାନ୍ତ ହୁଅନ୍ତି, ସେଇ କମ ପ୍ରତିଶତ ମଧ୍ୟ ଗୋଟେ ବହୁତ ବଡ ସଂଖ୍ୟାରେ ପରିଣତ ହେବ। ତ ନିଶ୍ଚୟ ରୂପେ ସମସ୍ତଙ୍କ ଗୁରୁ ଦାୟିତ୍ୱ ରହିଛି ଆମେ ଏଇ ନିୟମାବଳୀକୁ ପାଳନ କରିବା, ନିଜେ ତ ପାଳନ କରିବା, ନିଜ ଚତୁଃପାର୍ଶ୍ୱରେ ଲୋକଙ୍କୁ ମଧ୍ୟ ପ୍ରବର୍ତ୍ତାଇବା, ଯାହାଦ୍ୱାରା କି ସଂକ୍ରମଣ ଚେନ୍କୁ ରୋକିପାରିବା। ଏବଂ ଯୋଉମାନେ ବି ସମ୍ବେଦନଶୀଳ ରୋଗରେ ଆକ୍ରାନ୍ତ ଅଛନ୍ତି, ବିଶେଷ କରି ଯୋଉ ହାଇ ରିସ୍କ ପେସେଣ୍ଟ, ବାରମ୍ବାର ଯୋଉ କହି ଆସୁଛେ, ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ସେମାନେ ବି ଯେମିତି କରୋନା ଭାଇରସର ସଂକ୍ରମଣରୁ ବଞ୍ଚି ରହିବେ, ସେଇଟା ମଧ୍ୟ ଆମର ଗୋଟେ ଗୁରୁ ଦାୟିତ୍ୱ ନିଶ୍ଚୟ ରୂପେ ରହିଛି।
ଆଜ୍ଞା, ନିହାତି ଭାବରେ ଇଏ ଗୁରୁ ଦାୟିତ୍ୱ ରହୁଛି। ଡକ୍ଟର କୋଟା, ଆପଣ ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ଆମେ ଯେତେବେଳେ ଡେଲ୍ଟାକୁ ଫେସ୍ କରୁଥିଲେ, ଡେଲ୍ଟା ଭ୍ୟାରିଏଣ୍ଟ ରହିଥିଲା, ସେତେବେଳକୁ ଟୀକାକରଣ ଏତେ ମାତ୍ରାରେ ହୋଇନଥିଲା, ବ୍ୟାପକ ହୋଇନଥିଲା।
ତାପରେ ଆମେ ଦେଖିଲେ ଓମିକ୍ରନ୍ ଭ୍ୟାରିଏଣ୍ଟ, ଯୋଉଟାକୁ ଥାର୍ଡ ଫେଜ୍, ତୃତୀୟ ଲହର ଆମେ କହିଲେ। ଓମିକ୍ରନ୍ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଥିଲା, ଦ୍ରୁତ ଗତିରେ ମାଡୁଥିଲା, କିନ୍ତୁ ତାହା ଭୟାବହତା ଆମେ ଏତେ ଦେଖିଲେ ନାହିଁ, ଯେମିତିକି ହସ୍ପିଟାଲାଇଜେସନ କଥା କୁହନ୍ତୁ, ମୃତ୍ୟୁ ସଂଖ୍ୟା କଥା କୁହନ୍ତୁ। ଓମିକ୍ରନ୍ ବେଳକୁ ଟିକାକରଣ ବ୍ୟାପକ ହୋଇସାରିଥିଲା ଏବଂ ପ୍ରାୟ ସମସ୍ତ ଲୋକ ଟିକାକରଣରେ ନିଜକୁ ଅନ୍ତର୍ଭୁକ୍ତ କରିଥିଲେ। ତ ଟିକାକରଣ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ସମସ୍ତେ ନିଜକୁ ଭ୍ୟାକ୍ସିନେଟେଡ୍ କରନ୍ତୁ, ଏ କଥା ତ ସବୁବେଳେ କହି ଆସୁଛନ୍ତି ଏକ୍ସପର୍ଟ ମାନେ, ଆମେ ବି ଆଲୋଚନା କରିଛେ। ବଡ଼ କଥା ରହୁଛି, ଯେତେବେଳେ ପିଲାଙ୍କ କ୍ଷେତ୍ରରେ ଡର ଥିଲା, ପିଲାଙ୍କ କ୍ଷେତ୍ରରେ ବି ଏବେ ଟିକାକରଣ ଆରମ୍ଭ ହୋଇଛି, ଗୋଟେ ପ୍ରକାରର ସେଫ୍ ସାଇଡ୍ ଯଦି ଆମେ ଦେଖିବା, ଡକ୍ଟର କୋଟା।
ନିଶ୍ଚୟ ମ୍ୟାଡାମ, ଆପଣ ଗୋଟେ ବହୁତ ଭଲ ଦୃଷ୍ଟାନ୍ତ ଦେଲେ, ଯେମିତି ଡେଲ୍ଟା ତୁଳନାରେ ଓମିକ୍ରନର ପ୍ରାଦୁର୍ଭାବ କମ ରହିଲା। ବହୁତ ମାତ୍ରାରେ ଶ୍ରେୟ ଦେବା, ବହୁତ ସଂଖ୍ୟାରେ ଲୋକେ ଯେହେତୁ ଭ୍ୟାକ୍ସିନ ଗ୍ରହଣ କରିସାରିଥିଲେ। ଏହାର ଆଉ ଗୋଟେ ବି ଦୃଷ୍ଟିକୋଣ ରହୁଛି, ଯେତେବେଳେ ଦେଖିବେ ଓମିକ୍ରନର ଉତ୍ପତ୍ତି ସାଉଥ ଆଫ୍ରିକାରେ ହୋଇଥିଲା, ଯୋଉଠିକି ଭ୍ୟାକ୍ସିନେସନର କଭରେଜ ଖୁବ କମ ରହିଥିଲା। ତେଣୁ ବାରମ୍ବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଗୋଟିଏ କଥା ଉପରେ ଗୁରୁତ୍ୱ ଦିଆଯାଉଛି କି କେମିତି ଆମେ ଭ୍ୟାକ୍ସିନ ଇକ୍ୱିଟି ବଜାୟ ରଖିବା, ଯୋଉଠିକି ମାନେ ବିଶ୍ୱର ସବୁ ଦେଶରେ ବହୁ ସଂଖ୍ୟାରେ ଲୋକେ ଯେମିତି ଭ୍ୟାକ୍ସିନ ଗ୍ରହଣ କରନ୍ତି, ଯାହାଦ୍ୱାରା କି ଭାଇରସର ବ୍ରିଡିଂ ଗ୍ରାଉଣ୍ଡ କମ ହେବ, ଭାଇରସ କମ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରିପାରିବ। ବର୍ତ୍ତମାନ ଯେମିତି ଆପଣ କହିଲେ, ଯୋଉ ପିଲାମାନଙ୍କ କ୍ଷେତ୍ରରେ ବିଶେଷ କରି ଆପଣ ମନେ ରହିଥିବ, ଡେଲ୍ଟା ଭାଇରସ ଯେତେବେଳେ ଓହରି ଆସିଥିଲା, ସେତେବେଳେ କୁହାଗଲା କି ପ୍ରୋବାବଲି ପିଲାମାନଙ୍କ କ୍ଷେତ୍ରରେ ଅଧିକ ଭୟାବହତା ଦେଖାଦେଇପାରେ, ବଟ୍ ଥ୍ୟାଙ୍କଫୁଲି ସେମିତି କିଛି ଅଘଟଣ ଘଟିଲା ନାହିଁ। କିନ୍ତୁ ବର୍ତ୍ତମାନ ତ ଆମେ ଆହୁରି ବେଟର ପ୍ରିପେୟାର୍ଡ ରହିଛେ, ପିଲାମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ବେଟର ରହିଛି, ପିଲାମାନେ ବହୁ ସଂଖ୍ୟାରେ ଭ୍ୟାକ୍ସିନ ମଧ୍ୟ ଗ୍ରହଣ କଲେଣି ଏବଂ ଥ୍ୟାଙ୍କଫୁଲି ବର୍ତ୍ତମାନ ସୁଦ୍ଧା ଯେତକ ବି ଲହରୀ ଆମେ ଦେଖିଛେ ବିଶ୍ୱ ସାରା, ପିଲାମାନଙ୍କ କ୍ଷେତ୍ରରେ ଭୟାବହତାଟା ଅଥବା ପିଲାମାନେ ଅଧିକ ମାତ୍ରାରେ ସଂକ୍ରମିତ ହେବାର ସେମିତି କୌଣସି ସୂଚନା ବଡ ଧରଣର ସାମ୍ନାକୁ ଆସିନାହିଁ। ତେଣୁ ଆଶା କରିବା ନିଶ୍ଚୟ ଏଇଟା ବି ଗୋଟେ ସେମିତି ଗୋଟେ ଭୟଙ୍କର ଧରଣର ମାନେ କୋଭିଡ ନ ହଉ, ଓମିକ୍ରନ ହିଁ ରହୁ। କାରଣ ଯୋଉଟା ବି ବର୍ତ୍ତମାନ କୁହାଯାଉଛି ଓମିକ୍ରନର ଉପପ୍ରଜାତି ଅଥବା ଓମିକ୍ରନ ତଥା ଡେଲ୍ଟା ମିଳନରେ ମାନେ ତିଆରି ହୋଇଥିବା ଗୋଟେ ନୂଆ ଭାଇରସ। ତେଣୁ ଏଇ ଦୁଇଟି ଯାକ ଭାଇରସ ଯୋଉ ପ୍ରଜାତି ରହିଛି, ବହୁ ସଂଖ୍ୟାରେ ଭାରତୀୟଙ୍କୁ ଅଲରେଡି ସଂକ୍ରମିତ କରିସାରିଛି ଏବଂ ବହୁ ସଂଖ୍ୟାରେ ଆମେ ବର୍ତ୍ତମାନ ଭ୍ୟାକ୍ସିନ ଗ୍ରହଣ କରିସାରିଛେ, ଦୁଇଟି ଡୋଜ ବୁଷ୍ଟର ଗ୍ରହଣ କରିସାରିଛେ। ତା ଛଡା ଆପଣ ଯେମିତି କହିଲେ, ବର୍ତ୍ତମାନ ପିଲାମାନେ ବି ଯେହେତୁ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ମୁଁ ଭାବୁଛି ଗୋଟେ ଚିତ୍ରଟି ଏତେ ଖରାପ ନ ହଉ, କିନ୍ତୁ ତାକୁ ଆମେ ଯେତେ କମ ମାତ୍ରାରେ ସୀମିତ ରଖିପାରିବା ସେଥିପ୍ରତି ଦାୟିତ୍ୱବାନ ହେବା ଦରକାର ଏବଂ ଯୋଉ ସରକାର ଏନଫୋର୍ସମେଣ୍ଟ କରିବା ପୂର୍ବରୁ ଆମେ ନିଜେ ଯେମିତି ସଜାଗ ହେବା ଏବଂ ଏଟାକୁ ରୋକିବା, ସେଥିପ୍ରତି ଆମେ ସମସ୍ତେ ସଜାଗ ହେବା ଦରକାର।
ବିଲକୁଲ, ନିହାତି ଭାବରେ ୟା ଉପରେ ତ ଫୋକସ୍ ଅଛି। ଡକ୍ଟର କୋଟା, ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ତେବେ ନିହାତି ଭାବରେ ଭାଇରସ ତ ନିଜକୁ ମ୍ୟୁଟାଣ୍ଟ କରୁଛି, ମ୍ୟୁଟେସନ କରୁଛି। ଏହା ସହିତ ଯୋଉ ଟୀକା ଗୁଡ଼ିକ ଡେଭଲପ ହୋଇଛି, ବୈଜ୍ଞାନିକମାନେ ଡେଭଲପ କରିଛନ୍ତି, ସେମାନେ ନିଜେ ବି ଟୀକା ଉପରେ ତଦାରଖ କରୁଛନ୍ତି ଏବଂ ବରାବର ୟା ଉପରେ ପରୀକ୍ଷା ନିରୀକ୍ଷା ଜାରି ରହିଛି। କାହିଁକିନା ଭାଇରସ ଯେଉଁଭଳି ଭାବରେ ନିଜକୁ ମ୍ୟୁଟାଣ୍ଟ କରି ଗୋଟେ ଗୋଟେ ରୂପରେ ଆସୁଛି, ତାକୁ ଟୀକା କେତେ ମାତ୍ରାରେ କାଟି ପାରିବ, ସେ ନେଇ ବି ବୈଜ୍ଞାନିକମାନେ ତାଙ୍କର ତର୍ଜମା ଜାରି ରଖିଛନ୍ତି, ପରୀକ୍ଷା ନିରୀକ୍ଷା ବି ଗୋଟେ ପ୍ରକାର ଜାରି ରଖିଛନ୍ତି, ଡକ୍ଟର କୋଟା।
ନିଶ୍ଚୟ ମ୍ୟାଡାମ, ଭ୍ୟାକ୍ସିନ ନେଇ ପ୍ରତ୍ୟେକ ଦିନ ଆମେ ଦେଖୁଛେ ମାନେ ବୈଜ୍ଞାନିକ ତଥ୍ୟ ସାମ୍ନାକୁ ଆସୁଛି। ମୁଁ କିଛି ଦିନ ତଳର ଗୋଟେ ତଥ୍ୟ କହିବାକୁ ଚାହିଁବି। ଇସ୍ରାଏଲରେ ଆମେ ଦେଖିଲେ ଯେ ଯେତେବେଳେ ଆମେ ତୃତୀୟ ଡୋଜ, ମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ ପ୍ରିକସନ ଡୋଜ ଗ୍ରହଣ କଲେ, ସେତେବେଳେ ଆପଣ ମନେ ରହିଥିବ ଇସ୍ରାଏଲରେ ଚତୁର୍ଥ ପଞ୍ଚମ ଡୋଜ ମଧ୍ୟ ନେବା ଲୋକ ଆରମ୍ଭ କଲେ, ଯୋଉଟା କି ଆମେରିକାରେ ବି ଚତୁର୍ଥ ଡୋଜ ନେଲେଣି। କିନ୍ତୁ କିଛି ଦିନ ତଳେ ଗୋଟେ ତଥ୍ୟ ଆସି ପହଞ୍ଚିଲା, କୁହାଗଲା କି ତୃତୀୟ ଡୋଜ ପରେ ଆଉ ଅତ୍ୟଧିକ ମାତ୍ରାରେ ଡୋଜ ନେଇ ତାହାର କିଛି ଅଧିକ ଆଡେଡ ଆଡଭାଣ୍ଟେଜ ଆଉ ରହୁନାହିଁ। ତେଣୁ ନିଶ୍ଚୟ ରୂପେ ମାନେ ଆମେ ଗୋଟିଏ ଅଞ୍ଚଳରେ ଅଧିକ ଅଧିକ ମାତ୍ରାରେ ଭ୍ୟାକ୍ସିନ ଦେବା ପରିବର୍ତ୍ତେ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ ଏମିତି ବହୁ ଅଞ୍ଚଳ ଅଛି ଯୋଉଠି ବିଲକୁଲ ଭ୍ୟାକ୍ସିନ ପହଞ୍ଚି ନାହିଁ, ଯୋଉଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ବାରମ୍ବାର ଚେତେଇ ଦେଇ ଆସୁଛି। ତେଣୁ ଭାବୁଛି ଗୋଟେ ସେଇ କଥାଟା କୋଉଠି ନା କୋଉଠି ଟିକେ ପଛୁଆ ରହିଯାଇଛି। କାରଣ ମନେ ପକାନ୍ତୁ, ଗତ ବର୍ଷ ଶେଷ ଆଡକୁ କୁହାଗଲା ଯେ ଅଗଷ୍ଟ ଏଇ 2022 ସୁଦ୍ଧା ସମଗ୍ର ବିଶ୍ୱର 60-70% ଲୋକେ ଭ୍ୟାକ୍ସିନ ଗ୍ରହଣ କରିବେ, କିନ୍ତୁ ସେହି ଦିଗରେ କୌଣସି ଦେଶର ବର୍ତ୍ତମାନ ସୁଦ୍ଧା ପ୍ରୟାସ ଏତେ ମାତ୍ରାରେ ଆଖି ଦୃଶିଆ ରହୁନାହିଁ। ତେଣୁ ମୁଁ ଭାବୁଛି ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର, ବିଶେଷ କରି ଯୋଉ ବଡ ଦେଶମାନେ ରହିଛନ୍ତି, ଭାରତ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ୟୁନାଇଟେଡ କିଙ୍ଗଡମ ରହିଲା, ଚାଇନା, ଏମାନେ ଯେମିତି ଅନ୍ୟାନ୍ୟ ଯୋଉ ଦେଶ ରହିଛି ଯୋଉଠି ଲୋକମାନଙ୍କର ନିଜ ଭ୍ୟାକ୍ସିନ କିଣି ଭ୍ୟାକ୍ସିନ ବ୍ୟବହାର କରିବାର କ୍ଷମତା ନାହିଁ, ସେମାନଙ୍କୁ କେମିତି ଆମେ ସାହାଯ୍ୟ ଯୋଗାଇ ଦେବା। ଆମେ ତ ଅଲରେଡି ବୁଷ୍ଟର ଡୋଜ ଗ୍ରହଣ କରିସାରିଛେ, ଆହୁରି ଅଧିକ ମାତ୍ରାରେ ଆମେ ଗ୍ରହଣ ନ କରି ସେଠି ଅବଶିଷ୍ଟାଂଶ ଡୋଜ ଯଦି ଆମେ ଏଭଳି କିଛି ଯୋଉ ରିସୋର୍ସ ଲିମିଟେଡ କଣ୍ଟ୍ରିଜକୁ ଯଦି ସପ୍ଲାଇ କରିପାରନ୍ତେ, ତାହେଲେ ସମଗ୍ର ବିଶ୍ୱକୁ ମଧ୍ୟ ଗୋଟେ ଆମେ ସୁରକ୍ଷା ବଳରେ ସାମିଲ କରିପାରନ୍ତେ। ତା ଛଡା
ଆଜ୍ଞା ଡକ୍ଟର କୋଟା, ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଲୋକମାନଙ୍କ ଭିତରେ ବି ଟୀକା ନେବା ପାଇଁ ଆଗ୍ରହ ଟିକେ କମିଥିବାର ଦେଖିବାକୁ ମିଳୁଛି, କାହିଁକିନା ଯେଉଁଭଳି ମାତ୍ରାରେ ଆଗ୍ରହ ଲୋକ ଦେଖାଉଥିଲେ ଫାର୍ଷ୍ଟ ଡୋଜ୍ ନେବାକୁ, ସେକେଣ୍ଡ ଡୋଜ୍ ନେବାକୁ, କିନ୍ତୁ ପ୍ରିକସନ ଡୋଜ୍, ଯାହାକୁ ଆମେ ବୁଷ୍ଟର ଡୋଜ୍ କହୁଛେ, ସେଇ ଟୀକା ନେବାକୁ, ସେଇ ବୁଷ୍ଟର ଡୋଜ୍ ନେବାକୁ ଲୋକମାନଙ୍କ ଭିତରେ ଏତେଟା ଆଗ୍ରହ ଦେଖାଯାଉ ନାହିଁ। ହୁଏତ ଲୋକମାନଙ୍କ ଭିତରେ ଇଏ ଭୁଲ ଧାରଣାଟି ରହିଛି ଯେ କରୋନା ଚାଲିଗଲାଣି, first phase, second phase, third phase ସେଭଳି ତ ଚାଲିଗଲାଣି, ଆମେ ତ ଟୀକା ନେଇସାରିଛୁ ଉଭୟ ଡୋଜ୍, ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍, ଯଦ୍ୱାରା ସେମାନେ କରୋନାରୁ ବର୍ତ୍ତି ଯାଇଛନ୍ତି। ଏଭଳି ମାନସିକତା ବି ଅନେକ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି।
ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଦେଖନ୍ତୁ, ଏହାର ଗୋଟେ ଆଧାର ବି ରହିଛି। କିଛି ଦିନ ତଳେ ଆପଣ ବି ଦର୍ଶକଙ୍କୁ ସୂଚେଇଥିଲେ ଯେ ଭାରତ ବାୟୋଟେକ୍ ତରଫରୁ ଆଉ କୋଭାକ୍ସିନ ର ଉତ୍ପତ୍ତିର ଯୋଉ ପରିମାଣକୁ ଧୀରେ ଧୀରେ ହ୍ରାସ କରାଯିବ ବୋଲି ସେ କମ୍ପାନୀ ତରଫରୁ ଉକ୍ତି ରଖାଯାଇଥିଲା। ତେଣୁ ନିଶ୍ଚୟ ରୂପେ ଲୋକମାନଙ୍କ ଯୋଉ ଆପଣ ଯୋଉ କହୁଛନ୍ତି, ସେଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ବର୍ତ୍ତମାନ ଲୋକେ ଭାବୁଛନ୍ତି ଆଉ କରୋନା ଆସିବ ନାହିଁ। କିନ୍ତୁ ଆମେ ଜାଣି ରଖିବା ଦରକାର ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ, ବିଶେଷ କରି ଆପଣ ଦେଖିବେ ସେ ଯୋଉ ଚିଫ ସାଇଣ୍ଟିଫିକ ଆଡଭାଇଜର ଅଛନ୍ତି, ଜଣେ ଭାରତୀୟ ମହିଳା ଯୋଉ ଡକ୍ଟର ସୌମ୍ୟା ରଙ୍ଗନାଥନ, ସେ ବାରମ୍ବାର କହି ଆସିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପୃଥିବୀ ପୃଷ୍ଠରୁ ଭାଇରସଟି ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ। ଆଗାମୀ ଦିନରେ ଆହୁରି ଅଲଗା ରୂପ ନେଇ ଆସିପାରେ, ପାଣ୍ଡେମିକ ନହେଲେ ବି ଏଣ୍ଡେମିକ ରୂପରେ ଆସିପାରେ। ତେଣୁ ନିଶ୍ଚୟ ରୂପେ ନିଜକୁ ଆମେ କେମିତି ଆହୁରି ସୁରକ୍ଷା କବଚରେ, ମାନେ ସୁରକ୍ଷା କବଚଟି ଭଲ ଆବରଣ କରିପାରିବା, ସେଇଟା ନିଶ୍ଚୟ ରୂପେ ଧ୍ୟାନ ଦେବା ଦରକାର। ତାର ଗୋଟିଏ ମାତ୍ର ପନ୍ଥା ହଉଛି ଆମର ଏଇ ଭ୍ୟାକ୍ସିନଟି, ଯୋଉଟାକି ଆମେ ବୁଷ୍ଟର ରୂପେ ଗ୍ରହଣ କରିବା। ଏବଂ ପୃଥିବୀ ସାରା ଯେତକ ବି ଷ୍ଟଡି ରହିଛି, ସମସ୍ତେ କହିଛନ୍ତି ଦୁଇଟି ଡୋଜ ନେବା ପରେ 6ରୁ 9 ମାସ ଯାଏଁ ଆପଣଙ୍କ ସୁରକ୍ଷା ରହିଥାଏ। ତାଠାରୁ ଯଦି ଅଧିକ ସମୟ ବିତି ଯାଇଛି, ନିଶ୍ଚୟ ରୂପେ ଆପଣ ବୁଷ୍ଟରଟା ନେବା ଆବଶ୍ୟକ ରହିଛି। ତେଣୁ ସେଥିପ୍ରତି ମଧ୍ୟ ଆମେ ସମସ୍ତେ ଧ୍ୟାନ ଦେବା ଦରକାର। ମୁଁ ଏଇ ଡାକ୍ତର ହିସାବରେ କହିବାକୁ ଚାହିଁବି ଯେ ଯୋଉମାନେ ବି ଲୋକ ଆସୁଛନ୍ତି, ବିଶେଷ କରି ଆମେ ଯଦି ପ୍ରତ୍ୟେକ ବ୍ୟକ୍ତି ସ୍ତରରେ ଲୋକଙ୍କୁ ପଚାରିପାରିବା ଆପଣ ଦୁଇଟି ଡୋଜ ଗ୍ରହଣ କରିଛନ୍ତି କି ନାହିଁ, ଆପଣ ବୁଷ୍ଟର ଗ୍ରହଣ କରିଛନ୍ତି କି ନାହିଁ, ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ ହେବ। ସରକାରଙ୍କ ତରଫରୁ ବି ସେଇ ପ୍ରୟାସଟା ଆଉ ଥରେ ପୁନର୍ବାର ଜାଗ୍ରତ ହେବା ଦରକାର, ଯୋଉଥିରେ ଏହାର ଉପାଦେୟତା କଣ ରହିଛି ସେଟା ବାରମ୍ବାର ଆମେ ଲୋକଙ୍କୁ ଜଣେଇବା, କାରଣ ସେଇ ବିଷୟରେ ଡିସ୍କସନ ବର୍ତ୍ତମାନ ଆପଣ ଦେଖିବେ ଏତେଟା ମାତ୍ରାରେ ହଉନାହିଁ। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଜାରି ରହିଛି। ସରକାର, ଡାକ୍ତର କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ଯାହା ଛଡା ଯୋଉ ସୋସିଆଲ ଲିଡର୍ସ ବି ରହିଛନ୍ତି, ସେମାନେ ବି ଯଦି ଆହ୍ୱାନ ଦିଅନ୍ତେ, ତାହେଲେ ଲୋକମାନଙ୍କ ମନରେ ଯୋଉ ଆଶଙ୍କାଟି ରହିଛି ସେଟା ମଧ୍ୟ ଦୂର ହୁଅନ୍ତା ଏବଂ ବହୁ ସଂଖ୍ୟାରେ ଆସି ଏଇ ଯୋଉ ବୁଷ୍ଟରଟା ମଧ୍ୟ ଗ୍ରହଣ କରନ୍ତି।
ବିଲକୁଲ, ନିହାତି ଭାବରେ ଲୋକଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବାର ଆବଶ୍ୟକତା ବର୍ତ୍ତମାନ ବି ରହିଛି ଏବଂ ଲୋକମାନେ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ସଂଖ୍ୟା ଅନ୍ୟ ରାଜ୍ୟଗୁଡ଼ିକରେ ବଢୁଛି, ଓଡ଼ିଶାରେ ଯଦିଓ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଉତ୍ପନ୍ନ ହୋଇନାହିଁ, ତଥାପି ଲୋକମାନଙ୍କୁ ବ୍ୟକ୍ତିଗତ ସ୍ତରରେ ସଚେତନତା ଏବଂ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।